ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରେଖପୁର ଗ୍ରାମରେ ସାହିତ୍ୟ ନାଟକ କଳା ପରିଷଦ ପକ୍ଷରୁ 24ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଳା, ସଂସ୍କୃତି, ସାହିତ୍ୟ ସର୍ବଦା ଅଜେୟ। ମଣିଷ ଶରୀର ମାଟିରେ ମିଶିଯାଏ, କିନ୍ତୁ ତାର କଳା, ସଂସ୍କୃତି, ସାହିତ୍ୟ ଭଳି ଅନବଦ୍ୟ ସୃଷ୍ଟି ତାକୁ ଅମର କରିଦିଏ। ଏଭଳି ଭାବରେ କଳା, ସଂସ୍କୃତି, ସାହିତ୍ୟ ଓ ଲୋକକଳାର ଉତ୍କର୍ଷତା ପ୍ରତିପାଦନ କରିପାରୁଥିବା ରେଖପୁର ମାଟି ସାରା ଦେଶରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏ ମାଟିର ଅନନ୍ୟ ପ୍ରତିଭା ପଦ୍ମଲୋଚନ ଭୋଇଙ୍କ ମାନସ ସନ୍ତାନ ସାହିତ୍ୟ ନାଟକ କଳା ପରିଷଦ ଆଜି 24 ବର୍ଷରେ ପଦାର୍ପଣ କରିବା ସହିତ ଏକ ବିଶାଳ ଦ୍ରୁମରେ ପରିଣତ ହୋଇଛି। ଏହି ମହାନୀୟ ପରମ୍ପରାକୁ ବଜାୟ ରଖିବା ଆଜି ଦିନର ଆହ୍ୱାନ ବୋଲି ଆଜି ନର୍ଲା ବ୍ଲକ ରେଖପୁର ସ୍ଥିତ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ସାହିତ୍ୟ ନାଟକ କଳା ପରିଷଦର 24ତମ ବାର୍ଷିକ ମହୋତ୍ସବ ଅବସରରେ ଅନୁଷ୍ଠିତ ପ୍ରଥମ ଅଧିବେଶନରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଗ୍ରାମର ଧରଣୀ ପୀଠରୁ ମଶାଲ ଯାତ୍ରା ପରେ ପରେ ମହୋତ୍ସବର ଶୁଭାରମ୍ଭ ହୋଇଥିଲା। ପ୍ରଥମ ଅଧିବେଶନ ତଥା ରାଜ୍ୟସ୍ତରୀୟ କବିତା ପାଠୋତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ କବି ପଞ୍ଚାନନ ତାଣ୍ଡି ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଆଶୁ କବି ମଧୁସୂଦନ ରାଉତ, ସମ୍ମାନିତ ଅତିଥି ଭାବେ ବରିଷ୍ଠ କବି ଓ ଆଲୋଚକ କୁମୁଦ ନାୟକ, କବି ଓ ଗାଳ୍ପିକ ଗଣପତି ନାୟକ, କବି ଓ ଗବେଷକ କ୍ଷିତୀଶ ଚନ୍ଦ୍ର ମାଝୀ, ଯୁବକବି ଓ ଲେଖକ ସୁଶୀଲ କୁମାର ବାଗ, ନର୍ଲା ସରପଞ୍ଚ ତନୁଜା ହରପାଲ, ବାଲସିଙ୍ଗା ସରପଞ୍ଚ ପୂଜା ସାରିନଭା ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ସାହିତ୍ୟ ନାଟକ କଳା ପରିଷଦର ମୁଖ୍ୟ ପ୍ରକାଶ ଚନ୍ଦ୍ର ଭୋଇଙ୍କ ଆବାହକତ୍ୱରେ ଆୟୋଜିତ ପ୍ରଥମ ଅଧିବେଶନରେ ପରିଷଦର ଉପସଭାପତି ନୀଳକଣ୍ଠ ଦଣ୍ଡସେନା ସଭାପତିତ୍ୱ କରିଥିବା ବେଳେ କବି ଅରୁଣ କୁମାର ପ୍ରଧାନୀ ସଭା ପରିଚାଳନା ଓ ସୁଶ୍ରୀ ଝରଣା ପ୍ରଧାନୀ କବିତା ସଂଯୋଜନା କରିଥିଲେ। ଏହି ଅବସରରେ କବି ଅଧ୍ୟାପିକା ବାସନ୍ତୀ ସାହୁ, ନରସିଂହା ଥପା, ନରୋତ୍ତମ କରୁଆ, ଜୟ ବିଭାର, ପୀତାମ୍ବର ଗୌଡ଼ଙ୍କ ସମେତ ଅନେକ କବି ଓ କବୟିତ୍ରୀ ସ୍ୱରଚିତ କବିତା ପାଠ କରିଥିଲେ। ଏହି ଅବସରରେ କବି ହିମାଞ୍ଚଳ ସାହୁଙ୍କୁ ପଦ୍ମଲୋଚନ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ସାହିତ୍ୟ ନାଟକ କଳା ପରିଷଦର ସମ୍ପାଦକ ଗୋଲକ ବିହାରୀ ଭୋଇ, କୋଷାଧ୍ୟକ୍ଷ ଯଦୁମଣି ସେଲମା, ସଦସ୍ୟ ମନୋଜ କୁମାର ଜାଲ, ସତ୍ୟଧର୍ମା ଭୋଇ, ସୁରେଶ ଜାଲ, ଲୋହିତ ପ୍ରସାଦ ଭୋଇ, ବେଦବ୍ୟାସ ଭୋଇ, ଲବୀନ୍ଦ୍ର ସେଲମା, ଉମାଶଙ୍କର ଭୋଇ, ଅର୍ଜୁନ ବାଗ, ତିରଣ ହରପାଲ, ତ୍ରିଲକ୍ଷ ହରପାଲ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ନର୍ଲାରୁ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।